ଏ ଜନ୍ମ ହେଲା ବେଳକୁ ବି ସାଙ୍ଗ ହେଇକି ବୁଲେ। ସ୍କୁଲରୁ କଲେଜ ଯାଇକି ଆଜି ଯାଇକି ବି ସାଙ୍ଗ ହେଇକି ପାଠ ପଢ଼ିଛୁ। ମୁଁ କେବେ ଭାବିନଥିଲି। କାଲି ବି ମୋ ସାଙ୍ଗରେ ସେ ଦେଖା ହେଇଥିଲା।
ଛୋଟବେଳୁ ସାଙ୍ଗ ହେଉଥିଲୁ, କାଲି ବି ଦେଖା ହୋଇଥିଲା। ଏକାଠି ପଢୁ, ଏକାଠି ସ୍କୁଲ କଲେଜ ସବୁ ଯାଉ। ହେଲେ ଆଖି ଖୋଲିଲା ବେଳକୁ ସେ ଆଖି ମୁଜି ସାରିଛି। କୋହ ସମ୍ଭାଳି ପାରୁନି ପିଲାଦିନର ସାଙ୍ଗ, କାରଣ ତା ବନ୍ଧୁ ସ୍ମୃତି ସନ୍ଦୀପା ଆଉ ନାହିଁ। ଶୈତାନ ଦାଦା ଝିଆରୀକୁ ହାଣି ହାଣି ମାରିଦେଇଛି। କେବଳ ଝିଆରୀ ନୁହେଁ, ବାପା ମା, କୁନି କୁନି ଦୁଇ ଭାଇଙ୍କ କଅଁଳ ଜୀବନକୁ କଟୁରୀ ଚୋଟରେ ମାରିଦେଇଛି ରାକ୍ଷସ ଦାଦା।
ଏ ଜନ୍ମ ହେଲା ବେଳକୁ ବି ସାଙ୍ଗ ହେଇକି ବୁଲେ। ସ୍କୁଲରୁ କଲେଜ ଯାଇକି ଆଜି ଯାଇକି ବି ସାଙ୍ଗ ହେଇକି ପାଠ ପଢ଼ିଛୁ। ମୁଁ କେବେ ଭାବିନଥିଲି। କାଲି ବି ମୋ ସାଙ୍ଗରେ ସେ ଦେଖା ହେଇଥିଲା। ଏମିତି ବି ଆମେ କଥାବାର୍ତ୍ତା ହେଉଥିଲୁ। ମୁଁ କେବେ ଭାବିନଥିଲି ସେ ଏମିତି। ସେ ଭଲ ଗୀତ ବୋଲେ। ତାର ମାନେ ଅଡ଼ିସନ୍ ଦେବାକୁ ଯାଇଥିଲା ନମିତା ଅଗ୍ରୱାଲ, ସେ ବି ସିଲେକ୍ଟ ବି ହେଇଥିଲା ତା ସେକେଣ୍ଡ ଅଡ଼ିସନ୍ ଦେବା ପୂର୍ବରୁ।
ଏବେ କୋଉଠି ପଢୁଛି, କୋଉଠି ଏବେ?
ସାହସପୁର କଲେଜ।
କ'ଣ କେମିତି ପଢେ ସେ?
ହଁ, ସେମିତି ଭଲ ପଢ଼େ। ହଁ, ସେ ଆମ ସାଙ୍ଗରେ ବୁଲେ ଡେଲି। 4ଟା ବେଳେ ଆମେ ସାଙ୍ଗ ହେଇକି ବୁଲୁ, ମିଶୁ, ଖେଳୁ ଏମିତି।
ତମେ କେବେ ଭାବିଛ ଏମିତି ଗୋଟେ ଘଟଣା ଆଜି ହବ ବୋଲିକିରି? କାଲି ମିଶିଥିଲ, ଆଜି ଏ ଯୋଉ ଘଟଣା ଘଟିଲା, କେମିତି କେବେ ଭାବିଥିଲ?
ଏ ଆଉ ଏକ ଭିଡିଓ। ସାନ ଭାଇ ସୌରଭର ଜନ୍ମଦିନ ସେଲିବ୍ରେସନ ହେଉଛି। ସୌରଭ ହାତରେ ଘଣ୍ଟା ବାନ୍ଧୁଛି, ସାଙ୍ଗମାନଙ୍କ ସହ କେକ୍ କାଟୁଛି। କଅଁଳ ବୟସ, ସେ ବା ଜାଣିନି ଦାଦା ଏମିତି କିଛି ଘଟାଇ ବସିବେ, କାରଣ ଦାଦା ପରା ସମାନ ରକ୍ତର। ଜମିବାଡ଼ିର ଫନ୍ଦି ଫିକର ଭିତରେ ତାହାର ଜ୍ଞାନ ନାହିଁ। ବାସ୍ ପାଠ ପଢୁଥିଲା, ଏଇଥର ଦଶମ ପରୀକ୍ଷା ଦେଇଥାନ୍ତା। ଆଉ ବଡ଼ ଭାଇ ସାହିଲ ବି ଶୋଇଯାଇଥିଲା। ସାଙ୍ଗସାଥି ଓ ଗାଁ ଆଜି ବାକ୍ଶୂନ୍ୟ। ଏମିତି କେମିତି ହୋଇପାରେ? ଗୋଟିଏ ରାତିରେ ଗୋଟିଏ ରକ୍ତର ଭାଇ ଗୋଟିଏ ପରିବାରକୁ ନିପାତ କେମିତି ବା କରିଦେଇପାରେ?
କେବେ କିଛି ଆଲୋଚନା କରିଥିଲେ କି ଶିବ ନେଇକି, ତା ପରିବାର ନେଇକି?
କିଛି କୁହନ୍ତୁନି। ସେ ଭେଣେଇ ବହୁତ ବଢ଼ିଆ ଥିଲେ। ସେ ଭେଣେଇ ବହୁତ ବଢ଼ିଆ ଥିଲେ। ମୋ ଝିଅ ବି ବଢ଼ିଆ ଥିଲା। ମୁଁ ଆସିଲେ ସବୁ ଗଲା, ସବୁ କଥା ଗପିବ ମୋ ସାଙ୍ଗରେ। ଏବେ ପ୍ରୋଗ୍ରାମ ହେଇଥିଲା, ମୋତେ ଭିଡ଼ିଓ ଛାଡ଼ିଥିଲା, କହିଲା ଦେଖିବୁ ଆଣ୍ଟି। ସବୁ ଏବେ କଥା ହେଇଥିଲା, କହିଲା ଆଣ୍ଟି ମୁଁ ତମ ଘରକୁ ଯିବି। ମୁଁ କହିଲି ହଁ ଆସିବୁ, ଛୁଟି ହଉ, କଲେଜ ଛୁଟି ହେଲେ ଆସିବୁ।
ସ୍ମୃତି ସୌରଭ ସାହୁ, ସେ ମୋ ଭଲ ସାଙ୍ଗ ଥିଲା। ସେ ମୋ ବେଷ୍ଟ ଫ୍ରେଣ୍ଡ ଭଳିଆ ସାଙ୍ଗ ଥିଲା। ସେ ବହୁତ ଖରାପ ଲାଗୁଛି।
ତମେ ବିଶ୍ୱାସ କରୁଛ ତା ଦାଦା ଏମିତି?
ଏବେ ବି ସହିତ ମୁଁ ବିଶ୍ୱାସ କରୁନି।
କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଘଟିଛି ଏମିତି ଲୋମଟାଙ୍କୁରା ବିଭତ୍ସ ହତ୍ୟା। ଆଉ ଏବେ କୁସୁପୁର ଗାଁ ନୀରବ ଆଉ ନିସ୍ତବ୍ଧ। ବଡ଼ ଭାଇର ବଂଶକୁ କଟୁରୀ ଚୋଟରେ ଶୁଆଇ ଦେଇଛି ସାନ ଭାଇ ଶିବ। ଭାଇ ଭାଉଜ ସହ ଦୁଇ ପୁତୁରା ଓ ଝିଆରୀକୁ ବି ଛାଡ଼ିଲାନି ହତ୍ୟାକାରୀ। ରକ୍ତର ସମ୍ପର୍କକୁ ରକ୍ତାକ୍ତ କରିପକାଇଛି ଏ ନର ରାକ୍ଷସ। କିନ୍ତୁ ସ୍ମୃତି ଏବେ ସ୍ମୃତି। ସୌରଭକୁ ଭୁଲିବା ସହଜ ନୁହେଁ। ଆଉ ସାହିଲ ହୃଦୟରେ ସାଇତା ହୋଇଗଲା। Bureau report, Nandighosh digital.